ଆଜି ଅଯୋଧ୍ୟାରେ ଦୀପ ଉତ୍ସବ। ଦେବ ଦୀପାବଳି ପାଇଁ ରଙ୍ଗ ବେରଙ୍ଗରେ ସଜେଇ ହୋଇଛି ଅଯୋଧ୍ୟା। 51ଟି ଘାଟରେ 24 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମନଗରୀ। ଦୀପାବଳି ପୂର୍ବରୁ ଟ୍ରାଫିକ୍ ଯନ୍ତ୍ରଣା। ଘଣ୍ଟା ଘଣ୍ଟା ଧରି ଫସି ରହିଲେ ଲୋକେ। ବିଳମ୍ବିତ ରାତି 12ଟା ପର୍ଯ୍ୟନ୍ତ ଲାଗିଥିଲା ଭିଡ଼। ଭିଡ଼ ଯୋଗୁଁ ହନ୍ତସନ୍ତ ଭୁବନେଶ୍ୱର ବାସିନ୍ଦା। ବାଣଫୁଟାକୁ ନେଇ ନାନା କଟକଣା ପରେ ଏବେ ବେପାର ମାନ୍ଦା। ଟ୍ୱିନ୍ ସିଟିରେ ରାତି 10ଟା ପରେ ବାଣଫୁଟା ଉପରେ ଲାଗିଛି କଟକଣା। ଘାତକ ବାୟୁ ପ୍ରଦୂଷଣ କରୁଥିବା ବାଣ ଉପରେ ନିଷେଧାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ମାଟି ଦୀପ ବିକ୍ରି ହେଉନଥିବାରୁ ଚିନ୍ତାରେ କୁମ୍ଭାକାର। ଫ୍ୟାନ୍ସି ଦୀପ ଆସିବା ପରେ କମିଛି ମାଟି ଦୀପର ଚାହିଦା। ଏଥର ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜିଠାରୁ ଆରମ୍ଭ ହେବ ପ୍ଲଟ ନିଲାମ ପ୍ରକ୍ରିୟା। ଭଲ ବ୍ୟବସାୟ ଆଶାରେ ବ୍ୟବସାୟୀ। ଆସୁଛି ଆଉ ଏକ ଲଘୁଚାପ। 15 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 16ରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ଆଜି ପାକିସ୍ତାନର ଭାଗ୍ୟ ପରୀକ୍ଷା। ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ପାକ୍ ଟିମ୍। ଇଡେନ୍ ଗାର୍ଡେନରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। 287 ରନ୍ର ବଡ଼ ବ୍ୟବଧାନରେ ଜିତିଲେ ପାକିସ୍ତାନ ପାଇପାରିବ ସେମି ଟିକେଟ୍। ଶ୍ରୀଲଙ୍କା କ୍ରିକେଟକୁ ନିଲମ୍ବନ କଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ସରକାରଙ୍କ ଅତ୍ୟଧିକ ହସ୍ତକ୍ଷେପ ଯୋଗୁଁ ଆଇସିସି ନେଲା ନିଷ୍ପତ୍ତି। ଏଣିକି ଆଇସିସି ପକ୍ଷରୁ ହେବାକୁ ଥିବା କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ ଶ୍ରୀଲଙ୍କା ଟିମ୍।